ସୀମାଞ୍ଚଳକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରୁ ଆନ୍ଧ୍ରପ୍ରଦେଶର ସୀମାଞ୍ଚଳକୁ ଓଏସ୍ଆରଟିସିର ପକ୍ଷରୁ ନୂଆ ବସ୍ ସେବା ଆରମ୍ଭ ହୋଇଛି। ତେବେ ଓଏସ୍ଆରଟିସି ପକ୍ଷରୁ ବସ୍ଷ୍ଟାଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବସ୍ ସେବା ଶୁଭାରମ୍ଭ କରିଛନ୍ତି।
ସରକାରଙ୍କର ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନାଙ୍କର ନିର୍ଦ୍ଦେଶ କ୍ରମେ ଭଞ୍ଜନଗରରୁ ବିଶାଖାପାଟଣା ଯିବା ପାଇଁ ଏକ ଭଲଭୋ ବସ୍ର ବ୍ୟବସ୍ଥା କରିଛନ୍ତି। ଏ ଶୁଭାରମ୍ଭରେ ଆମେ ସ୍ଥାନୀୟ ବିଧାୟକ ହିସାବରେ ଏବଂ ସ୍ଥାନୀୟ ନଗରପାଳ, ଏମ୍ପିଙ୍କ ପ୍ରତିନିଧି, ସାଧାରଣ ଜନତାଙ୍କ ସାଙ୍ଗରେ ଆମେ ଆଜି ଭଞ୍ଜନଗରରେ ଯାତ୍ରା ଆରମ୍ଭ କଲୁ। ଗାଡ଼ିଟି ଅତି ଉତ୍ତମ ହେଇଛି ଆଉ ଲୋକ ବି ତାର ଫାଇଦା ନେବା ପାଇଁ ଆମେ ଆଶା ବି ରଖିଛୁ।
ଆଗାମୀ ଦିନରେ ଦୂରଗାମୀ ଯାଉଥିବା ରୁଟ୍ରେ ଆଉ 4ଟି ଭଲଭୋ ବସ୍ ଦେବା ପାଇଁ ପ୍ରୟାସ ରହିଥିବା ଶ୍ରୀ ନାୟକ କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ଜନପ୍ରତିନିଧି, ମହିଳା, ସ୍ଥାନୀୟ ଜନସାଧାରଣ ପ୍ରଥମ କରି ଯାତ୍ରା କରିବା ସହ ମା ସୋରଦେବୀ ପୀଠକୁ ଅତିଥିଙ୍କ ସହ ଯାଇ ଦର୍ଶନ କରିଥିଲେ। ତେବେ ଏହାପରେ ଯାତ୍ରୀଙ୍କୁ ନେଇ ଏହା ସୀମାଞ୍ଚଳ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା।
ଗର୍ବର କଥା, ଭଞ୍ଜନଗର ପାଇଁ ପୁରୀ ଯାତ୍ରା କରୁଥିଲା ଜଗନ୍ନାଥ ଏକ୍ସପ୍ରେସ। ଆଜି ଜଗନ୍ନାଥ ଏକ୍ସପ୍ରେସ ପୁଣି ସୀମାଞ୍ଚଳ ଭଞ୍ଜନଗର ଠାରୁ ବାହାରି ସୀମାଞ୍ଚଳ ପଦାର୍ପଣ କରିବା ଶୁଭାରମ୍ଭ ଯେଉଁ ମାନ୍ୟବର ବିଧାୟକଙ୍କର କରକମଳରେ ଉଦ୍ଘାଟନ ହୋଇଥିଲା।
ଏହା ସହିତ ଭଞ୍ଜନଗର ଓଏସ୍ଆରଟିସି ଡିଭିଜନକୁ ଅଧିକ ଗାଡ଼ି ଦେବା ପାଇଁ ପ୍ରସ୍ତାବ ଦେବା ସହ ଏହାର ଉନ୍ନତି ଦିଗରେ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଓଏସ୍ଆରଟିସି ପକ୍ଷରୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବାରେ ଏହି ନୂତନ ବସ୍ ଚଳାଚଳ କରିବାକୁ ଥିବାବେଳେ ସରକାରୀ ଧାର୍ଯ୍ୟ ଅନୁଯାୟୀ ଏହାର ଟିକେଟ୍ ରହିଥିବା ବେଳେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ରିହାତି ବ୍ୟବସ୍ଥା ରହିଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଏନ୍ଏସି ନଗରପାଳ ଗୋପବନ୍ଧୁ ମହାପାତ୍ର, ସାଂସଦ ପ୍ରତିନିଧି ସନ୍ତୋଷ ତିଆଡ଼ି, ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଟିଡିଏମ୍ ଅଂଶୁମାନ ସ୍ୱରୂପ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।